ଗେଙ୍ଗୁଟି ଗ୍ରାମରେ ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗେଙ୍ଗୁଟି ଗ୍ରାମ ପଞ୍ଚାୟତ ଗେଙ୍ଗୁଟି ଗ୍ରାମର ବହୁଦିନର ପ୍ରତିକ୍ଷିତ ମହାପ୍ରଭୁ ମଦନମୋହନ ଜୀଉଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ପାଳିତ ହେଉଥିବା ବେଳେ ଆଜି ଦ୍ୱିତୀୟ ଦିନରେ ବ୍ରତଧାରୀ ମହିଳାମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ମନ୍ଦିର ପ୍ରାଙ୍ଗଣରୁ ବାହାରି ସାନସାହୁ ଗ୍ରାମରେ ଥିବା ମନ୍ଦିର ପୁଷ୍କରିଣୀଠାରେ ପହଞ୍ଚିବା ପରେ ସେଠାରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ରୀତିକାନ୍ତି ଅନୁଯାୟୀ ବ୍ରତୀମାନେ ପୁଷ୍କରିଣୀରେ କଳସ ବୁଡ଼ାଇଥିଲେ। ଢ ଢ ଖରାକୁ ଖାତିର ନକରି ବ୍ରତୀମାନେ ଖାଲି ପାଦରେ କଳସ ଶୋଭାଯାତ୍ରାରେ ପୁନର୍ବାର ଗ୍ରାମ ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠାରେ ସୁନାମଧନ୍ୟ ବ୍ରାହ୍ମଣଙ୍କ ଦ୍ୱାରା ଠାକୁରଙ୍କର ରୀତିକାନ୍ତି କରାଯିବା ସହିତ ପୂଜା ଅର୍ଚ୍ଚନା, ହୋମଯଜ୍ଞ ପ୍ରଭୃତି କରାଯାଇଥିଲା। ପରେ ସମସ୍ତ ଶ୍ରଦ୍ଧାଳୁ ଓ ବ୍ରତୀମାନଙ୍କୁ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ବିତରଣ କରାଯାଇଥିଲା। କମିଟିର ସଭାପତି ଜଳଧର ସାମଲ, କୋଷାଧ୍ୟକ୍ଷ ଯଶବନ୍ତ ନାୟକ, ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, କମିଟିର ବରିଷ୍ଠ ସଦସ୍ୟ ସତ୍ୟନାରାୟଣ ଆଚାର୍ଯ୍ୟ, ପ୍ରଶାନ୍ତ ସାମଲ, ଗଙ୍ଗାଧର ପ୍ରଧାନ, ଗୋବିନ୍ଦଚନ୍ଦ୍ର ରାଉତ, ରାଧାମୋହନ ମହାନ୍ତି, ଜ୍ଞାନରଞ୍ଜନ ପ୍ରଧାନ, ହରିଶ୍ଚନ୍ଦ୍ର ନାୟକ, ସୁଭାଷ ମହାନ୍ତି, ଉମାକାନ୍ତ ମହାନ୍ତି, ଦୁଷ୍ମନ୍ତ ମହାନ୍ତି, ଶ୍ୟାମସୁନ୍ଦର ସାମଲ, ଭରତ ମହାନ୍ତି, ରବୀନ୍ଦ୍ର ମହାନ୍ତି, ଶମ୍ଭୁନାଥ ବିନ୍ଧାଣୀ, ପ୍ରଦୀପ ପ୍ରଧାନ, ଶରତ ସାମଲ, ମୁକ୍ତିକାନ୍ତ ଜେନା, ନିହାରଞ୍ଜନ ସାମଲ, ମଦନମୋହନ ସାମଲ, କାର୍ତ୍ତିକ ଚନ୍ଦ୍ର ନାୟକ, ଟୁଟୁ ବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀ ତଥା କମିଟିର ସମସ୍ତ ସଭ୍ୟମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଆସୁଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ।
ଗୀତା ତାର ନଉଟି ପାରିଲା ଟିକେ।
ନମସ୍କାର, ମୁଁ ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ। ଆମର ଏଇ ଗେଙ୍ଗୁଟି ଗ୍ରାମରେ
ଆପଣମାନେ ସମସ୍ତେ ବ୍ରତୀମାନେ ଜାଣି ରଖନ୍ତୁ,
ଏଠି 70 ବର୍ଷ ହେଲାଣି ଚନ୍ଦନ ହେଇ ଆସୁଥିଲା, କିନ୍ତୁ ଚନ୍ଦନ ଠାକୁର ଜଣଙ୍କ ଘରେ ଥିଲେ, ତାଙ୍କର ସ୍ୱତନ୍ତ୍ର ମନ୍ଦିର ନଥିଲା।
ଆମର ଏଇ ଯୋଉ ବିଗ୍ରହ ଆଣିବାକୁ ଯିବେ, ଗଲେ ବିଗ୍ରହ ଆସିବେ, ତା ସହିତ ଆମର ଯୋଉ ନୂତନ ବିଗ୍ରହ ମାନେ ଆସିଛନ୍ତି, ସେମାନେ କାଲି ରାତିରେ ଗର୍ଭାଧାନରେ ଅଛନ୍ତି।
ସେଥିପାଇଁ ଆମର ବୈଶାଖରେ ଚନ୍ଦନ ମନ୍ଦିର ପ୍ରତିଷ୍ଠା ହେବାର ଥିଲା, କିନ୍ତୁ ମଳ ବସିଥିବାରୁ ଜ୍ୟେଷ୍ଠ ମାସ 3ରେ ଆଜି ବିଗ୍ରହ ପ୍ରତିଷ୍ଠା ହେବ। ଆମେ କଳସ ସବୁ ବୁଡ଼େଇକି ଆସିଲେ।
ସେମାନେ କିଛି ସମୟ ମଧ୍ୟରେ ଗର୍ଭାଧାନରୁ ଉତ୍ଥାନ ହେବେ।
ଆଉ ଏଥିରେ ଯେଉଁମାନେ ଏଇ କମିଟିରେ ବହୁତ ଜଣଙ୍କର ପରିଶ୍ରମର ଫଳ ଆଜି ସାର୍ଥକ ହେଇଛି।
ତାଙ୍କର ପ୍ରଥମ ଯୌବନ ଦର୍ଶନ କରିପାରିବେ ଆପଣ। ପୁଣି ଫେରେ ଆସନ୍ତାକାଲି ସକାଳେ ତାଙ୍କର ନବଯୌବନ ଦର୍ଶନ କରିପାରିବେ।
ସେମାନେ ବହୁତ ପରିଶ୍ରମ କରିଛନ୍ତି।
ତେଣୁ ଆଜି ଦର୍ଶନ କରିବେ, ଦକ୍ଷିଣା ଦେବେ ଏବଂ ତାଙ୍କୁ ମଧ୍ୟ ଆପଣ ଆଜି ସମ୍ୟକ ସ୍ପର୍ଶ କରିପାରିବେ।
ତାଙ୍କ ଭିତରେ ଆମର କାର୍ତ୍ତିକ ନାୟକ ଭାଇ, ଜଳଧର ଭାଇ, ସତ୍ୟନାରାୟଣ ଆଚାର୍ଯ୍ୟ ଭାଇ, ସତ୍ୟନାରାୟଣ ଆଚାର୍ଯ୍ୟ ଯିଏ ଆମ ସ୍ୱାମୀ, ଆଉ ତା ଛଡ଼ା ବହୁତ ଶମ୍ଭୁ, ଆମର ମିଟିକ, ବହୁତ ଛୁଆ ଏଥିରେ ଭାଗ ନେଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଦିନ ରାତି ଏକ କରିଦେଇଛନ୍ତି।
ଆଉ ଜୀବନରେ କେବେ ତାଙ୍କୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ତେଣୁ ଆପଣମାନେ ଆଉ ଅଳ୍ପ ସମୟ ମଧ୍ୟରେ ଆମର ଗର୍ଭାଧାନରୁ ବିଗ୍ରହକୁ ଉତ୍ଥାନ କରିବୁ।
ତା ପରିଶ୍ରମର ଫଳ ଆଜି ସାର୍ଥକ ହେଇଛି।
ଆଉ ପୁରାତନ ଯେଉଁ ଆମର ଜୀବନ୍ତ ବିଗ୍ରହ ଅଛନ୍ତି, ତାଙ୍କୁ ମଧ୍ୟ ଏଇ ସ୍ଥାନକୁ ଆଣିବୁ, ଯଜ୍ଞ ମଣ୍ଡପରେ ତାଙ୍କୁ ଆଣି ପହଞ୍ଚାଇବୁ।
ଆଜି ବିଗ୍ରହ ପ୍ରତିଷ୍ଠା ହେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଆଜି ବହୁତ ଖୁସି, ଯେହେତୁ ଆମର ଚନ୍ଦନ ମନ୍ଦିର ନଥିଲା, ମନ୍ଦିର ଗୋଟେ ହେଲା, ବହୁତ ଖୁସି।
ତେଣୁ ସମସ୍ତେ ଏଇସବୁ କାର୍ଯ୍ୟରେ ସାହାଯ୍ୟ କରନ୍ତୁ ଏବଂ ସାନ୍ନିଧ୍ୟ ଆସି ଏଠାରେ ଯୋଗ ଦେବେ ଏବଂ ଆଶୀର୍ବାଦ ଲାଭ କରିବେ।
ଜୟ ଶ୍ରୀକୃଷ୍ଣ। ମୁଁ ଶ୍ରୀ ପ୍ରଶାନ୍ତ କୁମାର ସାମଲ, ଗେଙ୍ଗୁଟି ଗ୍ରାମର ବାସିନ୍ଦା।
ଆପଣଙ୍କର ନାଁ ଗୋତ୍ର ଆଣି ମଧ୍ୟ ଗୋଟେ କାଗଜରେ ନେଇଯିବେ।
ଆଜି ଶ୍ରୀ ଶ୍ରୀ ମଦନମୋହନ ଜୀଉ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆମ ଗେଙ୍ଗୁଟି ଗ୍ରାମରେ ପାଳିତ ହେଉଛି।
ଆଜି ସେଠାରେ ମଧ୍ୟ ସଂକଳ୍ପ ସମୟରେ ଉଚ୍ଚାରଣ ହେଇଛି, କାଲି ପୂର୍ଣ୍ଣାହୁତି ସମୟରେ ମଧ୍ୟ ଆପଣଙ୍କର ନାଁ ଗୋତ୍ର ଉଚ୍ଚାରଣ ହେବ। ଆପଣ ସାନ୍ନିଧ୍ୟ ଲାଭ କରିବେ, ରାଧାକୃଷ୍ଣ ପ୍ରସାଦରେ ଆପଣମାନେ ଶୁଚି ହେବେ।
ଏଥିରେ ମୁଁ ବ୍ରତୀ ଭାବରେ ଅଛି, ମୁଖ୍ୟ ବ୍ରତୀ ଭାବରେ ଅଛି। ଏ ଯେଉଁ ମଦନମୋହନ ଜୀଉ ମନ୍ଦିର ପ୍ରତିଷ୍ଠା କରିବା ଏକ ସ୍ୱପ୍ନ ଥିଲା, ଯାହା ହଉ ସମସ୍ତଙ୍କ ଠାକୁରଙ୍କର ଆଶୀର୍ବାଦ ଏବଂ ଗେଙ୍ଗୁଟି ଗ୍ରାମବାସୀ ତଥା ଏ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଶ୍ରଦ୍ଧାଳୁ ସମସ୍ତଙ୍କ ସହଯୋଗରେ ଏ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଆଜି ତାର ପ୍ରତିଷ୍ଠା ଉତ୍ସବ କାଲିଠାରୁ ଆରମ୍ଭ ହୋଇଛି।
ସମସ୍ତେ ଦହି ସରବତ ପିଅନ୍ତୁ, ଥଣ୍ଡା ଜଳର ବ୍ୟବସ୍ଥା ହେଇଛି, ପିଅନ୍ତୁ। ଅଫିସରେ
କାଲି ଥିଲା ଅଙ୍କୁର ରୋପଣ, ଆଜି ଅଛି ପ୍ରତିଷ୍ଠା ଏବଂ କାଲି ଅଛି ଉଦଯାପନୀ ଉତ୍ସବ। କାଲି ଆମର 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଦ୍ୱିତୀୟ ଦିନ, ଆଜି ହେଉଛି ପ୍ରତିଷ୍ଠା। ସକାଳ ସମୟରୁ ଆମର କଳସ ଶୋଭାଯାତ୍ରା ଥିଲା। 200ରୁ ଅଧିକ ବ୍ରତୀ ଏଥିରେ ଭାଗ ନେଇଥିଲେ ଏବଂ ଆଜିର କାର୍ଯ୍ୟକ୍ରମ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁ ଜଳାଭିଷେକ ଅଛି, ଠାକୁରଙ୍କର ସ୍ନାନ ଅଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ଯେଉଁ ଆମର ଉଦଯାପନୀ ଅଛି, ମନ୍ଦିରର ଉଦଯାପନୀ ଉତ୍ସବ ଅଛି। ତେଣୁ ମୁଁ ଠାକୁରଙ୍କ ଠାରୁ ଆଶୀର୍ବାଦ କରିବି, ଗେଙ୍ଗୁଟି ସେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଉ ଏବଂ ଆମେ ଠାକୁରଙ୍କ ଠାରେ ନିଜ ନତମସ୍ତକ ହେଉଛି, ସେ କାର୍ଯ୍ୟକ୍ରମକୁ ସୁରୁଖୁରୁ ଆଗକୁ ଆଗେଇ ନେବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜୟ ଶ୍ରୀକୃଷ୍ଣ।
ନୀଳାଚଳ ନିବାସାୟ
ଜଗନ୍ନାଥାୟ ନମଃ।
ନୀଳାଞ୍ଜନ ଗୌରୀ ମଧ୍ୟେ
ଜଗନ୍ନାଥ
କଦାଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତ
ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭୁଜେ ଶିରସି ସିଦ୍ଧି
ଜପୁଳ
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Balasore. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।